ଜୟ ଜଗନ୍ନାଥ। ସ୍କନ୍ଦପୁରାଣ କୁହନ୍ତି ଯେ ଶ୍ରୀକ୍ଷେତ୍ରର ମାଟିରେ ପାଦ ଦେଲେ ଜଣେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ଯମଙ୍କର କୌଣସି ଅଧିକାର, କୌଣସି କର୍ତ୍ତୃତ୍ୱ ରହେ ନାହିଁ। ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଏହି କ୍ଷେତ୍ରରେ ଜଣେ ଭକ୍ତ ଗୀତା ପଣ୍ଡାଙ୍କର କଥା ଆଜି ଆମେ ଶୁଣିବା। ଅନେକ ଦିନ ତଳର କଥା। ଶ୍ରୀକ୍ଷେତ୍ରରେ ରହୁଥିଲେ ଜଣେ ବ୍ରାହ୍ମଣ। ତାଙ୍କର କେବଳ ପ୍ରତ୍ୟେକ ଦିନ କାମ ଥିଲା ଯେ ସିଏ ପ୍ରଭୁଙ୍କର ଗୀତାର ଯେଉଁ 18 ଅଧ୍ୟାୟ ରହିଛି, ସବୁଦିନ ସେ 18 ଅଧ୍ୟାୟ ଗୀତାକୁ ପାଠ କରନ୍ତି ଏବଂ ଗୀତା ପାଠ କରିସାରିଲା ପରେ ପାଖ ଗ୍ରାମକୁ ଯାଇ ଭିକ୍ଷା ମାଗି ଆଣି ଯାହା କିଛି ଭିକ୍ଷାରେ ମିଳେ ସେଥିରେ ପତ୍ନୀ, ପୁତ୍ର ଏବଂ କନ୍ୟାଙ୍କୁ ନେଇ ଜୀବନଯାପନ କରନ୍ତି। ଏଇ ଥିଲା ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ବା କର୍ମପନ୍ଥା। ଗୀତାକୁ ସେ ପ୍ରତ୍ୟହ ପଢ଼ୁଥିବାରୁ ସମସ୍ତେ ପଡ଼ୋଶୀମାନେ ତାଙ୍କୁ ଗୀତା ପଣ୍ଡା ନାମରେ ଜାଣିଥିଲେ। ପ୍ରତ୍ୟେକ ଦିନ ଯିଏ ଗୀତା ପଢ଼ୁଛି, ପ୍ରତ୍ୟେକ ଗୀତାର ପ୍ରତ୍ୟେକଟି ଶ୍ଲୋକକୁ, ଶ୍ଲୋକର ଶବ୍ଦାର୍ଥକୁ ବୁଝି ସାରିଲା ପରେ ତାର ଭାବାର୍ଥକୁ ବୁଝି ସେ ଆନନ୍ଦରେ ମୋହିତ ହୋଇଯାଉଥିଲେ। ପ୍ରଭୁଙ୍କ କଥା ଭାବି ଭାବି, ପ୍ରଭୁଙ୍କ କଥା ସ୍ମରଣ କରି ଆଉ ସେଇ ଗୀତାର ଭାବାର୍ଥ କଥାକୁ ମର୍ମେ ମର୍ମେ ଉପଲବ୍ଧି କରି ବେଳେବେଳେ ଥରି ଉଠନ୍ତି ତ ବେଳେବେଳେ ଆପେ ଆପେ ହସୁଥାନ୍ତି। ଏହିପରି ପ୍ରଭୁଙ୍କ ପାଖରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଥିଲେ। ଯିଏ ସବୁଦିନ ଗୀତା ପାଠ କରୁଛି ତାର ଜ୍ଞାନର କଥା ତ କହିବା କିଛି ବି ଆବଶ୍ୟକତା ନାହିଁ। ଏହିପରି ଭାବରେ ଚାଲିଥାଏ। ଥରେ ପ୍ରବଳ ଦୁର୍ଭିକ୍ଷ ପଡ଼ିଲା, କିଛି ଖାଇବା ପାଇଁ ମିଳିଲା ନାହିଁ। ଗୀତା ପଣ୍ଡା ଯାଇ ଦୁଇ ତିନୋଟି ଗାଁ ଯାହା ବି ମାଗିକିନା ଭିକ୍ଷାବୃତ୍ତି କରି ଆଣୁଥିଲେ, ସେଥିରେ ତାଙ୍କର ପରିବାର ପୋଷଣ କରୁଥିଲେ ଏବଂ ସେଇ ପରିବାର ପୋଷଣ କରିବା କଷ୍ଟ ହୋଇଗଲା। ଏପରି ସମୟ ଆସିଲା ଯେ ଘରେ ଖାଇବା ପାଇଁ ଦାନାଟିଏ ମଧ୍ୟ ନଥାଏ। ଗୀତା ପଣ୍ଡାଙ୍କର ପତ୍ନୀ କହିଲେ ଗୀତା ପଣ୍ଡାଙ୍କୁ ଯେ ତୁମେ ଯାଅ, ତୁମେ ଖାଲି ଗୀତା ପଢ଼ିଲେ କ'ଣ ହେବ, ତୁମେ ଯାଇ କିଛି ଦାନ ବା କିଛି ଭିକ୍ଷା ନେଇକି ଆସ, ନହେଲେ ଆମ ପରିବାର କେମିତି ଚଲିବ, ପରିବାର ଚଳେଇବା କଠିନ ହୋଇଯାଉଛି। ଗୀତା ପଣ୍ଡା ତାଙ୍କର ଦୈନନ୍ଦିନ ଗୀତା ପାଠ କରିସାରି ଗଲେ ଏବଂ ଯାଇ କେଉଁଠାରେ କିଛି ବି ପାଇଲେ ନାହିଁ। ଶେଷରେ ଫେରି ଆସି ପତ୍ନୀଙ୍କୁ କହିଲେ, କେଉଁଠାରେ କିଛି ମିଳୁନାହିଁ, ତୁମେ କେବଳ ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ପ୍ରଭୁ ତମ କଥା ବୁଝିବେ। ପତ୍ନୀ ରାଗିଗଲେ। ପିଲାମାନଙ୍କର ଖାଇବାକୁ ନାହିଁ, ପିଲାମାନଙ୍କର ଭୋକିଲା ପେଟ ଦେଖି ପତ୍ନୀ ରାଗି ଗୀତା ପଣ୍ଡାଙ୍କୁ କହୁଛନ୍ତି ଯେ ଏପରି ଇଏ ହେଉଛି କଳିଯୁଗ, ଏହିପରି ଖାଲି ଭଗବାନଙ୍କର ନାମ ସ୍ମରଣ କଲେ ବା ଭଗବାନଙ୍କୁ ପାଠ ନ କଲେ, ପଠନ କଲେ ଭଗବାନ କ'ଣ, ଜଗନ୍ନାଥ କ'ଣ ନିଜେ ଆସି ଆମକୁ ଖାଇବାକୁ ଦେବେ ନା ଶ୍ରୀକୃଷ୍ଣ ଆସିକି ଆମକୁ ଖାଇବାକୁ ଦେବେ? ଏବେ ମୋ ପିଲାମାନେ ମୃତ୍ୟୁମୁଖକୁ ଯାଉଛନ୍ତି, ଆଉ ଯଦି ଦିନ କେଇଟା ସେମାନେ ଉପାସରେ ରୁହନ୍ତି ସେମାନେ ନିଶ୍ଚିତ ତାଙ୍କର ମୃତ୍ୟୁ ହେବ ଏବଂ ତାପରେ ମୋର ମଧ୍ୟ ମୃତ୍ୟୁ ହେବ। ତୁମେ କରୁଥାଅ କ'ଣ କରୁଛ? ଗୀତା ପଣ୍ଡା ସେହି ସମୟରେ ପତ୍ନୀଙ୍କୁ କହୁଛନ୍ତି ଯେ ଭଗବାନ ଗୀତାରେ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଶରଣରେ ଆସ। ସମ୍ପୂର୍ଣ୍ଣ ତୁମେ ଯଦି ତାଙ୍କ ଶରଣରେ ଆସିବ ତେବେ ତୁମର ସବୁ ଦୁଃଖକୁ ଭଗବାନ ତାଙ୍କ ନିଜ ଉପରକୁ ନେଇଯିବେ। ପତ୍ନୀଙ୍କର ଆଉ କିଛି ବୁଝିବାର ଧୈର୍ଯ୍ୟ ନଥାଏ, ବିରକ୍ତ ହୋଇ କହିଲେ, ତେବେ ତୁମ ଭଗବାନ କ'ଣ ଆସି ଆମକୁ ଖାଇବାକୁ ଦେଇଯିବେ? ବିଶ୍ୱାସରେ ଗୀତା ପଣ୍ଡା କହୁଛନ୍ତି, ହଁ ତୁମେ ବିଶ୍ୱାସ ରଖ ନା, ଭଗବାନ ନିଶ୍ଚୟ ଆସି ତୁମକୁ ଖାଇବାକୁ ଦେଇଯିବେ। ଆଉ ତାପରେ ଯେତେବେଳେ ପତ୍ନୀ ପୁଣି ପୁନର୍ବାର ବିରକ୍ତି ପ୍ରକାଶ କଲେ, ଗୀତା ପଣ୍ଡା ସେ ପରୀକ୍ଷା କରିବା ପାଇଁ ବା ପତ୍ନୀଙ୍କୁ କହିବା ପାଇଁ କହିଲେ ଯେ ଯଦି ତୁମେ ଭାବୁଛ ଯେ ଗୀତା ଭଗବାନଙ୍କର ମୁଖରୁ ଯାହା ନିଃସୃତ ହୋଇଛି, ଯଦି ଏ ଭଗବତ ଗୀତା ଭୁଲ ମିଛ, ତାହେଲେ ଏଇ ନିଅ ତାଳପତ୍ରର ଗୀତା ଥୁଆ ହେଇଛି, ପୁରୁଣା କାଳ ଥିଲା ତେଣୁ ତାଳପତ୍ରରେ ଗୀତା ଥିଲା ଏବଂ ଲେଖନୀ ମଧ୍ୟ ଅଛି, ତୁମେ ଏ ଗୀତାକୁ ଚିରି ଦିଅ, ଚିରି କରି ପ୍ରମାଣ କର ଯେ ତୁମେ ଏ ଗୀତା ଉପରେ ବିଶ୍ୱାସ କରନି। ରାଗ ଅବସ୍ଥାରେ ପତ୍ନୀ ଲେଖନୀ ଧରି ଗୀତାରେ, ସେଇ ଯେଉଁ ତାଳପତ୍ର ଗୀତାରେ ତିନୋଟି ଗାର ଟାଣିଦେଲେ। ତାଳପତ୍ର ପୋଥି, ତାଳପତ୍ର ଗୀତା ତିନି ଖଣ୍ଡରେ ବିଭକ୍ତ ହୋଇଗଲା। ପ୍ରଭୁଙ୍କର ଗୀତା, ପ୍ରଭୁଙ୍କର ମୁଖନିଃସୃତ ଗୀତାର ଏପରି ଅବସ୍ଥା ଦେଖି ଗୀତା ପଣ୍ଡା ବେହୋସ ହୋଇଗଲେ। ଚେତା ଆସିବା ପରେ ପତ୍ନୀଙ୍କୁ କହିଲେ, ତୁମେ ଇଏ କ'ଣ କଲ? ପତ୍ନୀ ବି ରାଗି ଯାଇଛନ୍ତି, ସିଏ ବି ତାଙ୍କ କଥାରେ ନଛୋଡ଼ ବନ୍ଧା, ପିଲାମାନେ ଭୋକିଲା ଅଛନ୍ତି। ତେଣୁ ପତ୍ନୀ ରାଗିଯାଇ ପିଲାଙ୍କୁ ନେଇ ଭିତର ଯାଇ ଶୋଇଲେ ଏବଂ ରୁଷି କରି ଗୀତା ପଣ୍ଡା ମଧ୍ୟ ଭିତର ଘରେ ଯାଇ ଶୋଇଲେ। ଏପଟେ ପ୍ରଭୁ ଜାଣିପାରୁଥାନ୍ତି ଭକ୍ତର କଥା। ପ୍ରଭୁ ସାଜିଲେ ଏକ ବାଳକ ଗୋପାଳର ବେଶ, ମନମୋହକ ବେଶ, ଏବଂ ନିଜେ ଦୁଇ ନିଜ କାନ୍ଧରେ ଏକ ଦୁଇଟି ବଡ଼ ବଡ଼ ଟୋକେଇରେ ଏକ ଭାର ତିଆରି ବା ଭାରା ଏକ ଝୁଲା ତିଆରି କରି ତା ଦେହରେ ସମସ୍ତ ପ୍ରକାର ଖାଦ୍ୟଦ୍ରବ୍ୟ, ଅରୁଆ ଚାଉଳ, ବିଭିନ୍ନ ପ୍ରକାର ପନିପରିବା, ମୁଗ ଜାଇ, କ୍ଷୀର, ଏପରି ଅତ୍ୟ ପ୍ରଭୁ ଦେଉଛନ୍ତି ଖାଦ୍ୟ, ମାନେ ଆପଣମାନେ ଭାବିପାରୁଥିବେ ସେ ଖାଦ୍ୟ ଭିତରେ କ'ଣ ଥିବ। ଏହିପରି ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଦୁଇଟି ଟୋକେଇରେ ଭର୍ତ୍ତି କରି ପ୍ରଭୁ ଚାଲିଲେ ଗୀତା ପଣ୍ଡାଙ୍କ ଘରକୁ। ଯାଇ ଡାକ ଦେଲେ, ଓ ପଣ୍ଡା ମହାଶୟ, ଘରେ ଶୋଇଛ କ'ଣ? ମୁଁ ଆସିଛି, ଦୁଆର ମୁହଁକୁ ଆସ। ପଣ୍ଡା ମହାଶୟ ଭିତର ଘରେ ଶୋଇଥିଲେ। ସ୍ତ୍ରୀ ବାହାର ଘରେ ଶୋଇଥିବାରୁ ତାଙ୍କୁ ଡାକ ଶୁଣାଗଲା ଏବଂ ସେ ଆସି ଦେଖନ୍ତି ତ ଅତି ମନମୋହକ ବେଶରେ ଜଣେ ବାଳକ କାନ୍ଧରେ ଦୁଇଟି ବାଳକ ବା ମଧ୍ୟମ ବୟସୀୟ ଯୁବକ ଜଣେ ଆସି କାନ୍ଧରେ ଏକ ଭାରା ଧରି ଠିଆ ହୋଇଛି, ଦୁଇଟି ଟୋକେଇ ଅଛି। ବାଳକ ରୂପୀ ପ୍ରଭୁ କହୁଛନ୍ତି ଯେ ପଣ୍ଡା ମହାଶୟଙ୍କର ଜଣେ ବନ୍ଧୁ ମୋତେ ପଠେଇଛନ୍ତି, ମୁଁ ତାଙ୍କ ପାଖରେ ରୁହେ, ତେଣୁ ଯେତେବେଳେ ବିଶ୍ୱାସ ଥାଏ, ଯେଉଁ ଜାଗାରେ ବିଶ୍ୱାସ ଥାଏ ସେଇ ଜାଗାକୁ ମୁଁ ଯାଏ। ତେଣୁ ସେସବୁ କଥା କିଛି ନ ଭାବି ପଣ୍ଡା ମହାଶୟଙ୍କର ବନ୍ଧୁ ପଠେଇଥିବା ଖାଦ୍ୟ ସାମଗ୍ରୀକି ମୁଁ ବଢ଼େଇ ଦେଉଛି, ତୁମେ ନେଇ ଘର ଭିତରେ ରଖ। ଗୀତା ପଣ୍ଡାଙ୍କର ପତ୍ନୀ ବା ଏତେ କଥା ବୁଝିବେ କେଉଁ? ସେ ଭଗବାନ ବଢ଼େଇ ଦେଉଥିବା ଖାଦ୍ୟ ସାମଗ୍ରୀକୁ ନେଇ ଘର ଭିତରେ ରଖିଲେ, ଘର ଖାଦ୍ୟ ସାମଗ୍ରୀରେ ପୁରିଗଲା। ଏବଂ ଏହି ସମୟରେ ଭଗବାନ କହୁଛନ୍ତି ଯେ ମୋତେ ଏଥର ବିଦାୟ ଦିଅ। ପଣ୍ଡା ମହାଶୟଙ୍କ ପତ୍ନୀ କହୁଛନ୍ତି ଯେ ଏମିତି କେମିତି ତୁମକୁ ବିଦାୟ ଦେବି, ତୁମେ ଏତେ ଭାର ନେଇ ଆସିଛ, ପଣ୍ଡା ମହାଶୟଙ୍କର ବା ପଣ୍ଡାଙ୍କର ବନ୍ଧୁ ଯେ ତୁମକୁ ପଠେଇଛନ୍ତି, ତେଣୁ ତୁମେ ଟିକେ ଅପେକ୍ଷା କର, ମୁଁ କିଛି ରୋଷେଇ କରିଦିଏ, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିଦେବି ଏବଂ ତାପରେ ତୁମେ ଭୋଜନ କରିଦେଇ ଏଠୁ ଯିବ। ଏହି ସମୟରେ ଭଗବାନ କହୁଛନ୍ତି ଯେ ଦୁନିଆ ଗୋଟାକର, ସଂସାର ଗୋଟାକର ଭାର ମୋ କାନ୍ଧରେ, ଏଠି ତୁମ ପାଖରେ ଠିଆ ହେବା ପାଇଁ ମୋର ସମୟ ନାହିଁ। ତଥାପି ମୁଁ କହୁଛି ଯେ ମୁଁ କେବଳ ଭାବରେ ବନ୍ଧା, ମୋତେ ଯେ ଭଲ ପାଆନ୍ତି ମୁଁ ତାଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ତୁମ ଘରେ ମୋର ଖାଇବା ପାଇଁ ପ୍ରକୃତରେ ଇଚ୍ଛା ଥିଲା, କିନ୍ତୁ ତୁମେ ଏଇ ଦେଖ ତାଙ୍କ ଜିଭ, ପ୍ରଭୁ ତାଙ୍କ ଜିଭ ଦେଖାଉଛନ୍ତି, ତୁମେ ଏଇ ଦେଖ ମୋ ଜିଭରେ ଖଣ୍ଡିଆ ହେଇଯାଇଛି। ସତକୁ ସତ ପଣ୍ଡାଙ୍କର ସ୍ତ୍ରୀ ଦେଖୁଛନ୍ତି ଯେ ପ୍ରଭୁଙ୍କର ଜିଭରେ ବା ସେ ବାଳକ ରୂପୀ ପ୍ରଭୁଙ୍କର ଜିଭରେ ତିନୋଟି ଗାର ପଡ଼ିଛି ଏବଂ ସେଥିରୁ ରକ୍ତ ବାହାରୁଛି, ଯେମିତି ସଦ୍ୟ କ୍ଷତ ସୃଷ୍ଟି ହେଲା ପରି ପ୍ରତୀୟମାନ ହେଉଛି। ତେବେ ଏହା କହି ଭଗବାନ ବିଦାୟ ନେଲେ ପଣ୍ଡାଙ୍କର ସ୍ତ୍ରୀଙ୍କ ପାଖରୁ। ଏପଟେ ପଣ୍ଡାଙ୍କର ସ୍ତ୍ରୀ ଯାଇ ଘରେ ସମସ୍ତେ ଭୋକିଲା ହୋଇ ଶୋଇଛନ୍ତି, ତେଣୁ ତୁରନ୍ତ ଖାଦ୍ୟ ପ୍ରସ୍ତୁତ କଲେ ଏବଂ ଖାଦ୍ୟ ପ୍ରସ୍ତୁତ କରିସାରି ଗୀତା ପଣ୍ଡାଙ୍କୁ ଡାକିଲେ ଯେ ତୁମ ଆସ ଖାଇବ। ଆଶ୍ଚର୍ଯ୍ୟ ହୋଇଗଲେ ଗୀତା ପଣ୍ଡା, ପଚାରିଲେ ଯେ ଖାଦ୍ୟ ସାମଗ୍ରୀ ଆସିଲା କେଉଁଠୁ? ସମସ୍ତ ବୃତ୍ତାନ୍ତ ପତ୍ନୀ କହିଲେ ଗୀତା ପଣ୍ଡାଙ୍କୁ ଏବଂ ଶେଷରେ କହିଲେ ଯେ ସେ ଆମ ଘରେ ଖାଇଥାନ୍ତେ, ତୁମ ବନ୍ଧୁ ଯାହାଙ୍କୁ ପଠେଇଥିଲେ ସେ ଆମ ଘରେ ଖାଇଥାନ୍ତେ, କିନ୍ତୁ ସେ କହିଲେ କ'ଣ ସଂସାର ଗୋଟାକର ଦାୟିତ୍ୱ ତାଙ୍କ ଉପରେ, ଏବଂ ତାଙ୍କ ଜିଭ ଦେଖେଇ କହିଲେ ଯେ ତାଙ୍କ ଜିଭରେ ତିନୋଟି ଗାର ପଡ଼ିଛି, ସେଥିରୁ ରକ୍ତ ବାହାରୁଛି, ତେଣୁ ସେଥିପାଇଁ ସେ ଖାଇପାରିଲେ ନାହିଁ। ଗୀତା ପଣ୍ଡା ସବୁକିଛି ବୁଝିଗଲେ ଯେ ସ୍ୱୟଂ ମହାପ୍ରଭୁ ନିଜେ ଖାଦ୍ୟ ସାମଗ୍ରୀ ନେଇ ଆସିଥିଲେ ତାଙ୍କ ଘରକୁ। ପତ୍ନୀଙ୍କୁ କହିଲେ ସେ ଯେଉଁ ତିନୋଟି ଗାର ତୁ ଦେଖିଲୁ ତାଙ୍କ ଜିଭରେ, ସେ ସାଧାରଣ ଗାର ନୁହେଁ, ତୁ କିଛି ସମୟ ପୂର୍ବରୁ ଲେଖନୀରେ କାଟି ଦେଇଥିବା ପୋଥି ବା ଗୀତା ଉପରେ, ଭଗବାନଙ୍କ ମୁଖ ନିଃସୃତ ଗୀତା ଉପରେ ତୁ ଯେଉଁ ତିନୋଟି ଗାର କାଟି ଦେଇଥିଲୁ, ସେଇ ଗାର ହିଁ ପ୍ରଭୁଙ୍କ ଓଠରେ କ୍ଷତ ହୋଇଯାଇଛି। ଶୀଘ୍ର ତୁ ଯାଇ ପ୍ରଭୁଙ୍କୁ କ୍ଷମା ମାଗ, ପ୍ରଭୁଙ୍କର ଗୋଡ଼ ତଳେ ପଡ଼, ସିଏ ଚାହିଁଲେ ତୋତେ କ୍ଷମା କରିଦେବେ। ତୁରନ୍ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ ତାଙ୍କ ଘରେ ଯେଉଁ ଠାକୁର ଘର ଥିଲା, ଯେଉଁ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଥିଲା। ସ୍ୱାମୀ ସ୍ତ୍ରୀ ଦେଖୁଛନ୍ତି ପ୍ରଭୁଙ୍କ ଓଠରୁ ରକ୍ତ ବାହାରୁଛି। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ପାଖରେ ଶରଣ ପଶି ପ୍ରଭୁଙ୍କୁ ନିଜର ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ। ଆଉ ତାପରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି, ପ୍ରଭୁଙ୍କର ନାମ ସ୍ମରଣ କରି ବାକି ଜୀବନଟିକୁ ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟାଙ୍କ ସହିତ ବିତେଇ ଦେଲେ। ଏହା ଥିଲା ଭକ୍ତ ଗୀତା ପଣ୍ଡାଙ୍କର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।